ଜଗତପତये ଶ୍ରୀ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ସହ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସେଇ ଅମୃତବାଣୀ ମହାପ୍ରଭୁଙ୍କର ଭଗବତ ଗୀତାର ଅମୃତ ପ୍ରବାହ, ଯାହାକି ପୂର୍ବ ପର୍ଯ୍ୟାୟରେ ଆମେ ପଞ୍ଚମ ଅଧ୍ୟାୟରେ 23 ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ସେ ଆତ୍ମାରାମ ବିଷୟରେ ପ୍ରଭୁ ପରବର୍ତ୍ତୀ 25 ଶ୍ଲୋକରେ କ'ଣ କହୁଛନ୍ତି ଶୁଣିବା। ଅଥ ପଞ୍ଚମ ଅଧ୍ୟାୟ ଚତୁର୍ବିଂଶତିତମ ଶ୍ଲୋକ। ୟୋନ୍ତଃ ସୁଖରନ୍ତରାରାମ ସ୍ତଥାନ୍ତର୍ଜ୍ୟୋତିରେବ ୟଃ ସ ଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋଧିଗଚ୍ଛତି। କହିଲେ ଯୋ ଅନ୍ତଃ ସୁଖ ଅନ୍ତରାରାମ, ଯିଏ ଅନ୍ତର ମଧ୍ୟରେ ପରମାନନ୍ଦର ସୁଖ ଲାଭ କରିଛି, ମହାପ୍ରଭୁ ନାରାୟଣଙ୍କୁ ହୃଦୟ ମଧ୍ୟରେ ଧରି ଯିଏ ସେ ପାରମାର୍ଥିକ ଆନନ୍ଦକୁ ଅନୁଭବ କରିଛି, ସେ କହୁଛି କିଏ ନା ଅନ୍ତରାରାମ। ଅନ୍ତରାରାମ କହିଲେ ଅନ୍ତରେ ରମତି ଯହ ସହ ଅନ୍ତରାରାମ। ସେଇ ଅନ୍ତରରେ ରମଣ କରୁଥିବା ପୁରୁଷ ବା ଜୀବ, ତଥା ଅନ୍ତଃ ଜ୍ୟୋତି ଏବଚ, ସେଇ ଅନ୍ତରରେ ଜ୍ଞାନର ଜ୍ୟୋତି ଯାହାର ପରିପ୍ରକାଶିତ ହୋଇଥାଏ, ସେ ହେଉଛି ଅନ୍ତର ଜ୍ୟୋତି ଏବ। କହିଲେ ସ ଯୋଗୀ, ସେଇ ପ୍ରକୃତରେ ଅଧ୍ୟାତ୍ମ ଯୋଗୀ। ଏଇ ଆତ୍ମ ସାଧନରେ ଯେଉଁ ତିନି ପ୍ରକାର ସାଧନ କହିଲେ, ସନ୍ନ୍ୟାସ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ପରେ ପ୍ରଭୁ ଭକ୍ତି ଯୋଗକୁ ଆସିବେ। ତେଣୁ ଏଇ ବର୍ତ୍ତମାନ ତିନୋଟି ଯୋଗରେ କହୁଛନ୍ତି ସେ ହେଉଛି ପ୍ରକୃତରେ ଯୋଗୀ। ସେ କ'ଣ କରେ ନା ବ୍ରହ୍ମ ନିର୍ବାଣମ ଆପ୍ନୋତି, ବ୍ରହ୍ମ ନିର୍ବାଣମ ଅଧିଗଚ୍ଛତି, ବ୍ରହ୍ମଭୂତ ଅଧିଗଚ୍ଛତି, ସହ ବ୍ରହ୍ମଭୂତ। ପରମ ବ୍ରହ୍ମଙ୍କ ସାଥିରେ ନିଜକୁ ମିଶେଇ ଦେଇକି ବ୍ରହ୍ମଭୂତ ହେଇଯାଇଛି। ତେଣୁ ସେତିକି ବେଳେ ସେଇ ଯେଉଁ ବ୍ରହ୍ମ ପଦବୀ, ସେ ଯେଉଁ ବ୍ରହ୍ମର ନିବାସ ସ୍ଥଳ, ସେ ନିର୍ବାସ ସ୍ଥଳଟା କ'ଣ ନା ନିର୍ବାଣ। ଏଇ ତ୍ରିତାପର ବାଣ ଭଳିଆ ଯେଉଁ ତାପ, ସେଠି ଏଗୁଡ଼ାକ ନାହିଁ। ଆତ୍ମିକ, ଭୌତିକ, ଦୈବିକ ଯେଉଁ ତାପ ପ୍ରତି ମୁହୂର୍ତ୍ତରେ ମନୁଷ୍ୟ ଅନୁଭବ କରୁଛି, ଏଇ ତିନିଟା ତାପର ବାଧାରୁ ସେଇ ସ୍ଥାନରେ, ସେଇ ବ୍ରହ୍ମ ନିବାସ ସ୍ଥଳୀରେ ନାହିଁ। ତେଣୁ କହିଲେ ବ୍ରହ୍ମ ନିର୍ବାଣମ ଅଧିଗଚ୍ଛତି, ସନ୍ତାପ ବିହୀନ ଯେଉଁଟା ସ୍ଥଳ, ସେଇ ପରମ ବ୍ରହ୍ମଙ୍କର ବୈକୁଣ୍ଠକୁ ଯାଇଥାଏ। ଆଉ ନିଜ ଅନ୍ତରେ ସୁଖୀ ହୋଇ ଭଜର ସ୍ୱରୂପେ ଯିଏ ଘୁରୁଥାଇ ଭଜ, ଆତ୍ମାରେ ହୋଇ ପୁଲକିତ ଭଜ ରାଧେ, ଅନ୍ତର କରି ଆଲୋକିତ ଭଜ, ବ୍ରହ୍ମ ସମାଧି ସ୍ଥିତ ସେହି ଭଜ, ତାକୁ ହିଁ ଯୋଗୀ ବୋଲି କହି ଭଜ, ବ୍ରହ୍ମ ଚିନ୍ତନେ ଯାର ମତି ଭଜ ରାଧେ ଗୋବିନ୍ଦ, ବ୍ରହ୍ମ ନିର୍ବାଣେ ତାର ଗତି ଭଜ ରାଧେ ଗୋବିନ୍ଦ। ହେ ଗୋବିନ୍ଦ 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 ଭଜ ହେ ଗୋବିନ୍ଦ, ଶ୍ରୀମକରନ୍ଦ ଭଜ ରାଧେ ଗୋବିନ୍ଦ। ଜୟ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ ଜୟ। ତେବେ ପରବର୍ତ୍ତୀ 25 ଶ୍ଲୋକକୁ ଯିବା। ଭଗବାନ କ'ଣ କହୁଛନ୍ତି? କହିଲେ ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟ କ୍ଷୀଣ କଲ୍ମଷ ଛିନ୍ନ ଦ୍ୱୈଧା ୟତାତ୍ମାନ ସର୍ବଭୂତ ହିତେ ରତା। କହିଲେ ସେମାନେ କିଏ, କିଭଳି ସେ ଯେଉଁ ବ୍ରହ୍ମ ନିର୍ବାଣ ଅଧିଗଚ୍ଛତି ପୂର୍ବ ଶ୍ଲୋକରେ କହିଲେ, ସନ୍ତାପ ବିହୀନ ପରମ ବ୍ରହ୍ମଙ୍କର ନିବାସ, ପରମ ବ୍ରହ୍ମଙ୍କର ଆଶ୍ରୟସ୍ଥଳୀ କୋଉମାନେ ଯାଆନ୍ତି? କହିଲେ ଲଭନ୍ତେ ବ୍ରହ୍ମ ନିର୍ବାଣମ ଋଷୟ, ସେଇ ଋଷିମାନେ। କୋଉ ଋଷିମାନେ? କେତେ ଋଷୟ?
କହିଲେ କ୍ଷୀଣ କଲ୍ମଷ, ଯେଉଁମାନଙ୍କର କଳମସ ପାପ ଦୁଷ୍କୃତ କ୍ଷୀଣ ହେଇଯାଇଛି। ଛିନ୍ନ ଦ୍ୱୈଧା, ଦ୍ୱିଧା ଶଙ୍କା ଦ୍ୱନ୍ଦ୍ୱ, ଯେ ଦ୍ୱନ୍ଦ୍ୱ ରହିତା, ସୁଖ ଦୁଃଖାଦି ରହିତା ତେ, ଏ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ସିଦ୍ଧି ଅସିଦ୍ଧି ଏଥି ଏହାକୁ ଛିନ୍ନ କରିଦେଇଛନ୍ତି ଯେଉଁମାନେ। କହିଲେ ଯତାତ୍ମାନ ସଂଯତ ଆତ୍ମାନ, ଇନ୍ଦ୍ରିୟ ମନ ପ୍ରାଣକୁ ଯେଉଁମାନେ ସଂଯତ କରି ରଖିଛନ୍ତି ସେଇମାନେ ସଂଯତ ଆତ୍ମାନ, ସେଇ ପୁରୁଷମାନେ, ସେଇ ଋଷିମାନେ, ସେଇ ମୁନିମାନେ ଯେ ସର୍ବଭୂତ ହିତେ ରତାଃ, ସମସ୍ତ ପ୍ରାଣୀମାନଙ୍କର ହିତ ସାଧନ ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ସେଇମାନେ ହିଁ ସେଇ ପରମ ବ୍ରହ୍ମଙ୍କର ସେଇ ସନ୍ତାପ ବିହୀନ ନିର୍ବାଣ ସ୍ଥାନକୁ ଯାଇପାରନ୍ତି ବା ପାଇପାରନ୍ତି। ସବୁରି ମଙ୍ଗଳ ସାଧନେ ସର୍ବଦା ରତ ଯେଉଁମାନେ, ଏ ଦୁଇ ଧାନ ଥାଇ ଯାହାଙ୍କର ପରମାତ୍ମାରେ ମନ ସ୍ଥିର, ପାପ ହୋଇଛି ଯାର କ୍ଷୀଣ ସେହି ପୁଣ୍ୟାତ୍ମା ଋଷିଗଣ, ଚରମ ଶାନ୍ତି ବ୍ରହ୍ମଗତି ପରମ ଆନନ୍ଦେ ଲଭନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜୟ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ପରବର୍ତ୍ତୀ 26 ଶ୍ଲୋକରେ ସେଇ ବ୍ରହ୍ମ ନିର୍ବାଣ ସ୍ଥିତ ଲୋକମାନଙ୍କର ଆଚରଣ ପୁଣି ପୁନରାବୃତ୍ତି କରି କହୁଛନ୍ତି। କହିଲେ କାମ କ୍ରୋଧ ବିଯୁକ୍ତାନାଂ ୟତିନାଂ ୟତ ଚେତସାଂ ଅଭୀତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାଂ। କାମ କ୍ରୋଧ ବିଯୁକ୍ତାଃ, କହିଲେ କାମାତ କ୍ରୋଧାତ, ଏଇ ଯୋଡ଼ିଏ ଜିନିଷ, ଯେତେ ଶତ୍ରୁ ମଧ୍ୟରେ ଦୁଇଟି ମହାଶତ୍ରୁ କାମନା ଆଉ କ୍ରୋଧ। କହିଲେ ଏଇଥିରୁ ନିଜକୁ ବିଯୁକ୍ତ, ନିଜକୁ ଆଡ଼େଇ ଦେଇକିରି ସେଇ ଲୋକମାନଙ୍କର ତେସାଂ ଯତିନାଂ, ଯେଉଁମାନେ ପରମ ବ୍ରହ୍ମ ବ୍ରାହ୍ମୀ ଆଧ୍ୟାତ୍ମିକ ଯୋଗରେ ଯତ୍ନ କରିଥାନ୍ତି ସେଇମାନେ ଯତି ଯତୟ ଯତ ଚେତସାଂ, ଚିତ୍ତକୁ ଯତ୍ନଶୀଳ କରିକି ପ୍ରଭୁଙ୍କ ପାଖରେ ରଖିଥାନ୍ତି ବୋଲିକି ତାଙ୍କୁ କହିଲେ ଯତ ଚେତସାଂ ତେସାଂ, ସେଇମାନଙ୍କର ଅଭିତଃ ବ୍ରହ୍ମ ନିର୍ବାଣମ, ଚାରିଆଡ଼ୁ ସେଇ ପରମ ବ୍ରହ୍ମ ସନ୍ତାପ ବିହୀନ ଯେଉଁ ସାନ୍ନିଧ୍ୟ, ଯେଉଁ ସଂସ୍ପର୍ଶ ପରମ ବ୍ରହ୍ମଙ୍କର ବର୍ତ୍ତତେ ବିଦିତାତ୍ମନାଂ, ଆତ୍ମାନಂ ଯେ ଜାନନ୍ତି ତେ ବିଦିତାତ୍ମନା। କହିଲେ ସେଇ ବିଦିତାତ୍ମନାଂ ପରମାତ୍ମ ତତ୍ତ୍ୱ ଆତ୍ମତତ୍ତ୍ୱ ଜାଣିଥିବା ଲୋକମାନଙ୍କର ଚତୁର୍ଦିଗରୁ ସେଇଭଳି ସନ୍ତାପ ବିହୀନ ଅବସ୍ଥା ବର୍ତ୍ତତେ ରହିଥାଏ। ହଉ, ଯେ ଯୋଗୀ ରଖି ଦୃଢ଼ ବ୍ରତ ମନକୁ କରିଣ ସଂଯତ, କାମନା କ୍ରୋଧ ବର୍ଜିତ, ଈଶ୍ୱର ଧ୍ୟାନେ ଦେଇ ଚିତ, ସେପରି ବ୍ରହ୍ମଜ୍ଞାନୀ ଗଣ ବ୍ରହ୍ମରେ ହୋଇଥାନ୍ତି ଲୀନ, ଇହ କାଳେ ବା ପର କାଳେ ଶାନ୍ତି ଲଭନ୍ତି ଚିରକାଳେ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମରି ଯାଅ ତରି, ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର ଭଗବାନ କି ଜୟ ହୋ। ତେଣୁ ଆଜିର ଏଇ ପର୍ଯ୍ୟାୟରେ ଏଇଠି ବିରାମ ମାଗୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ପ୍ରଣାମ ସହ ସ୍ୱାଗତ ଜଣାଉଛି। 27 ଶ୍ଲୋକରୁ ଭଗବାନ କୃଷ୍ଣଚନ୍ଦ୍ର କିଭଳି ଏଇ ପଞ୍ଚମ ଅଧ୍ୟାୟର ପରିସମାପ୍ତି କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ କରୁଛି ଅପେକ୍ଷା କରି ରହିବାକୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।